Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ମାନେ ଦ୍ୱିତୀୟ ଅଧ୍ୟାୟ, ସେକେଣ୍ଡ ୟୁନିଟ୍, ଯାହାର ନାଁ ହେଲା ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ। ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶ। ଦେଖ ପିଲାମାନେ, ପରମ୍ପରା ତଥା ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ମାନେ ଆମର ରାଜ୍ୟ ଓଡ଼ିଶାଟା ମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ, ମାନେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ମାନେ ବିସ୍ତାର ଲାଭ କରିଛି। ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶଙ୍କର ଅଧୀନରେ ଓଡ଼ିଶା ମାନେ ତାର ଗୌରବକୁ ବଜାୟ ରଖିଥିଲା। ମଧ୍ୟଯୁଗୀୟ ଓଡ଼ିଶା ମହାନ ଗଙ୍ଗବଂଶୀ ତଥା ସୂର୍ଯ୍ୟବଂଶୀ ନରପତିଙ୍କର ମାନେ କୃତିତ୍ୱରେ ଉଜ୍ଜଳ ଥିଲା ଆମ ଓଡ଼ିଶାଟା। ସାରା ଭାରତରେ ମୁସଲମାନ ଶାସନର ପ୍ରାଧାନ୍ୟ ଯେତେବେଳେ ଥିଲା, ସେତେବେଳେ ଓଡ଼ିଶାର ହିନ୍ଦୁ ରାଜାମାନେ ଉତ୍କଳୀୟ ସଭ୍ୟତା ଓ ସଂସ୍କୃତିର ମାନେ ସାଧନା କରୁଥିଲେ। ଦେଖ ପିଲାମାନେ, 1568 ମସିହାରେ, ମାନେ କେତେ ମସିହାରେ? 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା। ମାନେ 1568, ନୋଟ୍ କରିନେ ପିଲାମାନେ, 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା। ପ୍ରଥମେ ଆଫଗାନ, ତାପରେ ମୋଗଲ ଓ ମରହଟ୍ଟା ଶାସକ ରାଜତ୍ୱ କଲେ। 1803 ମସିହାରେ ଓଡ଼ିଶା ଇଂରେଜମାନଙ୍କ ଦ୍ୱାରା ଅଧିକୃତ ହେଲା। ଆଉ ଥରେ କହୁଛି ଶୁଣ ପିଲାମାନେ, 1568 ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଲା ଏବଂ ପ୍ରଥମେ ଆଫଗାନ ଓ ପରେ ମୋଗଲ ଓ ମରହଟ୍ଟା ଶାସକ ରାଜତ୍ୱ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ 1803ରେ ଓଡ଼ିଶା ମାନେ ଇଂରେଜମାନଙ୍କର ଅଧୀନରେ ଆସିଲା। ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା କିଏ ଥିଲେ? ମୁକୁନ୍ଦ ଦେବ, ଯିଏକି 1559ରୁ 1568 ପର୍ଯ୍ୟନ୍ତ ରାଜନୀତି କରିଥିଲେ। 1803 ଖ୍ରୀଷ୍ଟାବ୍ଦରେ ମାନେ ଇଂରେଜମାନଙ୍କର ଅଧୀନରେ ଓଡ଼ିଶାଟା ଆସିଥିଲା। ଦେଖ ପିଲାମାନେ, ଓଡ଼ିଶାରେ ଇଂରେଜମାନେ ଶାସନ ବ୍ୟବସ୍ଥା ପ୍ରତିଷ୍ଠା ଯେତେବେଳେ କଲେ, ତାପରେ ମାନେ ଓଡ଼ିଶାରେ ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମଧାରାର ମାନେ ଆରମ୍ଭ ହେଲା। 1866 ମସିହା, ମାନେ କେତେ ପିଲାମାନେ? 1866 ମସିହାର 9 ଅଙ୍କ ଦୁର୍ଭିକ୍ଷର, ମାନେ 1866 ମସିହାର 9 ଅଙ୍କ ଦୁର୍ଭିକ୍ଷର ମାନେ ଓଡ଼ିଆମାନଙ୍କ ଭିତରେ କିଛି ପରିବର୍ତ୍ତନର ଆବଶ୍ୟକତା ମାନେ ଜଣାପଡ଼ିଲା। ଏହି ପରିବର୍ତ୍ତନର ଆଶା ଓଡ଼ିଶାବାସୀଙ୍କ ମନରେ ମାନେ ନୂତନ ନୂଆ ଉତ୍ସାହ, ଜାତୀୟ ଚେତନାର ଭାବନା ଆଣିଦେଲା। ଶିକ୍ଷିତ ଯୁବଗୋଷ୍ଠୀ ମାନେ ଗୋଟେ ନୂତନ ଓଡ଼ିଶା, ମାନେ ଶିକ୍ଷିତ ଯୁବଗୋଷ୍ଠୀ ମାନେ ଗୋଟିଏ ନୂତନ ଓଡ଼ିଶାର ନିର୍ମାଣ ପାଇଁ ସ୍ୱପ୍ନ ଦେଖିଲେ, ମାନେ ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟ ନବଜାଗରଣକୁ ଅଧିକ ମାନେ ବଢ଼ାବା ଦେଲା। ବିଭିନ୍ନ କାରଣ ଯୋଗୁଁ ପରାଧୀନ ଓଡ଼ିଶାରେ ନବଚେତନାର ଆରମ୍ଭ ହେଲା। ମାନେ ବିଭିନ୍ନ କାରଣ ଯୋଗୁଁ ଓଡ଼ିଶାରେ ନବଚେତନାର ଆରମ୍ଭ ହେଲା। ତାପରେ ଦେଖ ପିଲାମାନେ, ଓଡ଼ିଶାରେ ଶିକ୍ଷାର ପ୍ରସାର, ମାନେ ଓଡ଼ିଶାରେ ଶିକ୍ଷାର ପ୍ରସାର କିଭଳି ଭାବରେ ହେଲା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ, କେତେ ପିଲାମାନେ? ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଇଂରେଜ ସରକାରଙ୍କର ମନୋଭାବ ପରିବର୍ତ୍ତନ ହେବା ପରେ ମାନେ ଓଡ଼ିଶାରେ ଇଂରେଜ ଶିକ୍ଷାର ପ୍ରସାର ଘଟିଲା। ଇଂରେଜୀ ଭାଷାର ପ୍ରଚଳନ ହେବା ଫଳରେ ମାନେ ଗୋଟିଏ ପୂର୍ଣ୍ଣ ଓ ସଂଗଠିତ ଜାତୀୟ ଜାଗରଣ ସୃଷ୍ଟି ହେଲା। 1823, କେତେ ପିଲାମାନେ? 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ମାନେ ଗୋଟେ ବିଦ୍ୟାଳୟ ପ୍ରତିଷ୍ଠା କଲେ ଏବଂ 1841ରେ, ମାନେ କେତେ ପିଲାମାନେ? 1841ରେ ସରକାର ମାନେ ଏହି ବିଦ୍ୟାଳୟର ପରିଚାଳନାକୁ, ମାନେ ଏହି ବିଦ୍ୟାଳୟର ଭାରଟା ହାତକୁ ନେଲେ। 1830ରେ, ମାନେ 1830 ମସିହାରେ ଓଡ଼ିଆ ରକ୍ଷଣଶୀଳ ସମ୍ପ୍ରଦାୟକୁ ମାନେ ଉପେକ୍ଷା କରିବା ଫଳରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହେଲା। କିନ୍ତୁ 1854 ମସିହାରେ ଚାର୍ଲସ ଉଡ୍, କିଏ ପିଲାମାନେ? 1854 ମସିହାରେ ଚାର୍ଲସ ଉଡ୍କର ମାନେ ପାଠ୍ୟକ୍ରମଟା ମାନେ ଗୋଟେ ନୂତନ ସଂସ୍କାରର ନିୟମ ପ୍ରଣୟନ କରିଥିଲା। 1857 ମସିହାରେ, ମାନେ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାଟା ମାନେ ଓଡ଼ିଶା ଶିକ୍ଷାର ପ୍ରସାର ଦିଗରେ ବହୁତ ବଡ଼ ସହାୟକ ହୋଇଥିଲା। ତାପରେ ପିଲାମାନେ, 1858 ମସିହାରେ, କେତେ? 1858 ମସିହାରେ ଓଡ଼ିଶାରେ ପୁରୀ, କଟକ, ବାଲେଶ୍ୱର ଜିଲ୍ଲାର ମାନେ ସଦର ମହକୁମାରେ ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ମାନେ ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ଏବଂ ସରକାରୀ ବିଦ୍ୟାଳୟ, ଏହିପରି ମୋଟ 33ଟି ବିଦ୍ୟାଳୟ ରହିଲା। ମାନେ ଏହିପରି କେତେଟି ବିଦ୍ୟାଳୟ ରହିଲା ପିଲାମାନେ? 33ଟି ବିଦ୍ୟାଳୟ ଥିଲା। ବିଦ୍ୟାଳୟର ସଂଖ୍ୟା ବୃଦ୍ଧି, ମାନେ ବିଦ୍ୟାଳୟର ସଂଖ୍ୟା ବୃଦ୍ଧି ଏବଂ ସେଗୁଡ଼ିକୁ ସରକାରୀ ଅନୁଦାନ ପ୍ରଦାନ ମାନେ ବହୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କଲା। ପ୍ରକୃତରେ ଇଂରେଜୀ ଶିକ୍ଷାର ପ୍ରସାର ଫଳରେ ମାନେ ବିଭାଜିତ ଓଡ଼ିଶାରେ ଶିକ୍ଷିତ ଯୁବକମାନଙ୍କ ମନରେ ଗୋଟେ ନୂଆ ନବଜାଗରଣ ସୃଷ୍ଟି ହେଲା। 1867 ଖ୍ରୀଷ୍ଟାବ୍ଦ, ମାନେ 1867ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ, ମାନେ 1867ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା ଏବଂ କଲିକତା ବିଶ୍ୱବିଦ୍ୟାଳୟ ମାନେ ସହିତ ତାକୁ ମାନେ ରଖାଗଲା, ସହବନ୍ଧିତ ହେଲା ସେଇଟା। 1868 ଜାନୁଆରୀ 20 ତାରିଖରୁ, ମାନେ 1868 ଜାନୁଆରୀ 20 ତାରିଖରୁ ଏଠାରେ ମାନେ 6 ଜଣ ଛାତ୍ରକୁ ନେଇ, କେତେ ଜଣ ଛାତ୍ରକୁ ନେଇ? 6 ଜଣ ଛାତ୍ରକୁ ନେଇ ଶିକ୍ଷାଦାନ ଆରମ୍ଭ ହେଲା। ଆଉ ସେହି ବର୍ଷ ହିଁ ମଧୁସୂଦନ ଦାସ ଏହି ଅନୁଷ୍ଠାନରୁ ଏଫ୍.ଏ. ପାସ୍ କଲେ। ଇଏ ମଧୁସୂଦନ ଦାସ ଏହି ଅନୁଷ୍ଠାନରୁ ଏଫ୍.ଏ. ପାସ୍ କଲେ। ସେ 1870ରେ କଲିକତା ବିଶ୍ୱବିଦ୍ୟାଳୟରୁ ବି.ଏ. ପାସ୍ କରି ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ। ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ ହେଇଥିଲେ କିଏ? ମଧୁସୂଦନ ଦାସ, 1870ରେ ବି.ଏ. ପାସ୍ କରି। ସେ 1873ରେ ଏମ୍.ଏ. ପାସ୍ କଲେ ଏବଂ 1878ରେ ବି.ଏଲ୍. ଡିଗ୍ରୀ ହାସଲ କରି ମାନେ ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କଲେ ଏବଂ ମାନେ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ଥିଲେ ମଧୁସୂଦନ ଦାସ। ତାପରେ 1876ରେ, ମାନେ 1876ରେ କଟକ ଉଚ୍ଚ ବିଦ୍ୟାଳୟକୁ ମାନେ ସ୍ନାତକ ମହାବିଦ୍ୟାଳୟ ରୂପେ ମାନେ କରାଯାଇଥିଲା। କଟକରେ କମିଶନର ଟି.ଇ. ରେଭେନ୍ସାଙ୍କ ନାମରେ, ମାନେ କଟକରେ କମିଶନର ଟି.ଇ. ରେଭେନ୍ସା, କିଏ? କମିଶନର ଟି.ଇ. ରେଭେନ୍ସାଙ୍କ ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି, ମାନେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ରେଭେନ୍ସା କଲେଜ ଭାବରେ ପରିଚିତ ହେଲା। ତମେ ଜାଣିଥିବ ପିଲାମାନେ, କଟକରେ ଯେବେ ଏବେ ଯେଉଁ ମାନେ ରେଭେନ୍ସା ୟୁନିଭର୍ସିଟିଟା ଯେଉଁ କହୁଛୁ, ସେ ସମୟରେ ମାନେ କମିଶନର ଟି.ଇ. ରେଭେନ୍ସାଙ୍କ ନାମରେ ସେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟା ଯେଉଁ ଥିଲା, ତାକୁ ରେଭେନ୍ସା କଲେଜ ଭାବରେ ପରିଚିତ କରାଗଲା। ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବାର ସୁଯୋଗ ପାଇଲେ। ସେମାନେ ଓଡ଼ିଆ ଜାତୀୟତାକୁ ଜାଗ୍ରତ କରିଥିଲେ ଏବଂ ଯେତେ ଶିକ୍ଷିତ ଯୁବକଗଣ ନୂଆ ସମାଜ ରାଜନୀତିକ, ମାନେ ଗୋଟିଏ ନୂତନ ସାମାଜିକ ଏବଂ ରାଜନୀତିକ ଏବଂ ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ସମାଜରେ ଗୋଟେ ଗୋଷ୍ଠୀ ଗଢ଼ିଥିଲେ। ସେହି ଗୋଷ୍ଠୀର ସଂକଳ୍ପ କ'ଣ ଥିଲା ପିଲାମାନେ? ଯେ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଜାତୀୟ ଚେତନାର ମାନେ ଅଭିବୃଦ୍ଧି କରିବା ଥିଲା ସଂକଳ୍ପ ସେହି ଗୋଷ୍ଠୀର। ଓଡ଼ିଶାର ନୂତନ ବୁଦ୍ଧିଜୀବୀମାନେ ଓଡ଼ିଆ ଭାଷା ଓ ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ସ୍ୱର ଉତ୍ତୋଳନ କଲେ। ଆଜିର ଭିଡ଼ିଓ ଏଇଠି ରଖୁଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। Thank you.